କୟା ବିନୋଦେ ପରାଭବ ଦେଲେ ଭିକ୍ଷୁକ ପାଣ୍ଡବେ। ସେହି ଚିନ୍ତାନରେ ଦଗ୍ଧ ହୁଏ ପ୍ରାଣ। କି ନିମନ୍ତେ ପାଣ୍ଡବଙ୍କୁ ରାଜ୍ୟରୁ କରାଇବି ଅନ୍ତର।
ଭଣଜା,
ହଁ ମାମାଶ୍ରୀ,
ତମେ ସେଇଥିପାଇଁ ଜମାରୁ ଚିନ୍ତା କର ନାହିଁ ମୋ ଭଣଜା, ରହିଛି ଉପାୟ।
ଉପାୟ?
ହଁ ମୋ ଭଣଜା।
ହଁ, କୁହନ୍ତୁ ମାମାଶ୍ରୀ।
ଆଉ ସେ ଉପାୟ ବଳେ ସର୍ବହରା ହୋଇବେ ଅଧମ ପାଣ୍ଡବେ।
ହଁ ମାମାଶ୍ରୀ, ସର୍ବରା ହୋଇବେ ପଞ୍ଚୁ ପାଣ୍ଡବେ। କିନ୍ତୁ ମାମାଶ୍ରୀ, ସେ ସର୍ବହରା ପାଣ୍ଡବେ ବନବାସରୁ ଆସିବେ ତ ଫେରି?
ହଁ, ତା ମାନେ ଭଣଜା ତମେ କହୁଛ କି ଉପାୟ ପାଣ୍ଡବେ ହୋଇବେ ସର୍ବହରା?
ହଁ ମାମାଶ୍ରୀ।
ଭାଣେଜେ,
ମାମାଶ୍ରୀ,
ତମେ ତ ଜାଣ କ୍ଷତ୍ରିୟର ଅଳଙ୍କାର ଦ୍ୟୁତ କ୍ରୀଡ଼ା ସାର। ଓ ଭଣଜା ଧନ,
ହଁ ମାମାଶ୍ରୀ,
ପଶା ଖେଳ ମାଧ୍ୟମରେ, ହଁ ପଶା ଖେଳ ମାଧ୍ୟମରେ ଓ ସେ ଅଧମ ପାଣ୍ଡବକୁ ସର୍ବଶାନ୍ତ କରେଇଦେବି, ମାନେ କଛେ ପୁଅ ବାହା।
ସର୍ବହରା ହୋଇବେ ପାଣ୍ଡବେ। କିନ୍ତୁ ମାମାଶ୍ରୀ,
ତା ମାନେ ତମେ ପଚାରୁଛ କେମିତି? ଭାଣେଜେ, ଏଇ ଦେଖିପାରୁଛ ମୋ ଭଣଜା,
ହଁ ମାମାଶ୍ରୀ।
ଏ ହଉଛି ଅଦ୍ଭୁତ ପଶା କାଠି।
ଆଚ୍ଛା ମାମାଶ୍ରୀ, ଏଇ ପୋଷା କାଠି ଦ୍ୱାରା କାର୍ଯ୍ୟ ହୋଇବ ତ ସିଦ୍ଧି ତ?
ଶୁଣ ମୋ ଭଣଜା, ଏ ପଶା କାଠିକୁ ମୁଁ ଯେଉଁ ଦାନ ଡାକିବି ସେହି ଦାନ ହିଁ ଫୁଟିବ।
ମାମାଶ୍ରୀ, ପଶା ଖେଳ କାର୍ଯ୍ୟ କର ଆରମ୍ଭ। ଆଉ ବସ୍ତ୍ରହରା ଭିକ୍ଷୁକ ପାଣ୍ଡବଙ୍କୁ କୌଶଳ ମାଧ୍ୟମରେ ପଠାଇବା ବନକୁ।
ହଁ ମାମାଶ୍ରୀ, ଲେଖ ପତ୍ର ଯୁଧିଷ୍ଠିରଙ୍କ ପାଶେ। ସିନ୍ଧୁପତି, ପତ୍ର ଘେନି ଚଳନ୍ତୁ ସେଠାକୁ।
ଠିକ ଅଛି ଓ ଭଣଜା, ତା ପୂର୍ବରୁ ପତ୍ର ଲେଖି ମୋ ସିନ୍ଧୁପତି ହସ୍ତେ ପ୍ରଦାନ କରିଦେଇଛି।
ଆଣିଛି ମାମୁଁ।
ହଁ ଆଣିଛ, ତେବେ ବେଗେ ଚଳିଯାଅ ସିନ୍ଧୁପତି, ଯୁଧିଷ୍ଠିରଙ୍କ ପାଶେ ଅତି ଶୀଘ୍ର ଚଳିଯାଅ।
ଆ ସିନ୍ଧୁପତି, କହିବ ମୋହରି ଆଦେଶ, ଆସିବେ ଯୁଧିଷ୍ଠିର ଖେଳିବାକୁ ପଶା।
ପଶା।
ସିନ୍ଧୁପତି, ତୁମେ ଯାଅ ପାଣ୍ଡବଙ୍କ ପାଶ, ମୂଷିକ ପରି ସେଠୁ ନେଇ ଆସିବ ଫେରି। କହିବ ମୂର୍ଖ ପାଣ୍ଡବଙ୍କୁ ରଣରଙ୍କା ଦୁଶାସନ ରହିଛି ଜୀବିତ। ମୋର ଏ ପଦାଘାତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିବି ମସ୍ତକ ତାଙ୍କର।
ଜୟ ଦୁର୍ଯ୍ୟୋଧନ ମହାରାଜାଙ୍କର ଜୟ ହଉ।
ଜୟ
ଜୟ ଦୁର୍ଯ୍ୟୋଧନ ମହାରାଜାଙ୍କର ଜୟ ହଉ।
ଜୟ।
ବିଷ ପାନେ ମରି ନାହିଁ ମୂର୍ଖ ଭୀମ, କିନ୍ତୁ ମାମାଶ୍ରୀ, ତୁମର ଏ ନୂତନ କୌଶଳରୁ ମୁକ୍ତି ନାହିଁ ଅଧମ ପାଣ୍ଡବେ।
ଭାଣିଜୀ, ହଁ, ଅଧମ ପାଣ୍ଡବେ।
ଆସ ମାମାଶ୍ରୀ, କାହିଁକି ନା ମୁଁ କାଳ ରୂପୀ ମାନ ଗୋବିନ୍ଦ ମାନି ଦୁର୍ଯ୍ୟୋଧନ।
ଚାଲ ଭାଣିଜୀ। ଶକୁନି ମନ୍ତ୍ରଣା। ନିଷ୍ଠୁର ଦୁର୍ଯ୍ୟୋଧନ, ତୁ ଏତେ ସହଜରେ ଏ ଶକୁନିର ମନ୍ତ୍ରଣାକୁ ବୁଝିପାରିବୁନି। ଦୁର୍ଯ୍ୟୋଧନ, ମୁଁ ତୁମକୁ ଅତୀତ କଥା ମନେ ପକେଇ ଦଉଛି, ମାନେ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଜଣେ ମହିୟସୀ ନାରୀ ମନ୍ତ୍ରଣା ଦେଇଥିଲା, ଆଉ ନାଁଟା ତାର ମନ୍ଥରା। ଆଉ ସେ ମନ୍ଥରାର ମନ୍ତ୍ରଣା ବଳରେ ସ୍ୱର୍ଣ୍ଣମୟୀ ଲଙ୍କା ଜାଳି ପୋଡ଼ି ପାଉଁଶ ହେଇଯାଇଥିଲା। ଆଉ ଏ ଦ୍ୱାପର ଯୁଗରେ, ହଁ, ଏ ଦ୍ୱାପର ଯୁଗରେ ଜଣେ ଅଧମ ପୁରୁଷ ମନ୍ତ୍ରଣା ଦଉଛି, ନାଁଟା ତାର ଶକୁନି, ଶକୁନି, ଶକୁନି। ଆଉ ଏ ଶକୁନିର ମନ୍ତ୍ରଣା ବଳରେ, ଏ ଶକୁନିର ମନ୍ତ୍ରଣା ବଳେ ସମଗ୍ର କୁରୁବଂଶ ଜାଳି ପୋଡ଼ି ପାଉଁଶ ହେଇଯିବ। ଯୋଉ ତ୍ରେତୟା ଯୁଗରେ ଜଣେ ଭାଇ ତା ଭାଇକୁ କହୁଥିଲେ, ମୁଁ ଜମାରୁ ଭାଗ ନେବି ନାହିଁ, ନେବି ନାହିଁ, ନେବି ନାହିଁ, ସେ ଥିଲେ ପ୍ରଭୁ ଶ୍ରୀରାମ। ଆଉ ଏ ଦ୍ୱାପର ଯୁଗରେ ଜଣେ ଭାଇ ଜଣେ ଭାଇକୁ କହିବ, ଏ କଣ କହିବ? ବିନା ଯୁଦ୍ଧେ, ବିନା ଯୁଦ୍ଧେ, ବିନା ଯୁଦ୍ଧେ ସୂଚି ଅଗ୍ର ମେଦିନୀ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ। ସେ କିଏ ଜାଣନ୍ତି? ସେ ପରା ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, याद रखो दुर्योधन, तुम याद रखो, शकुनी नाम है मेरा, शकुनी नाम है मेरा। कुरु वंश को ध्वंस करने के लिए ये काम है। ଗଛେ ପୁଅ ବାହାର।